ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ହେଉଛି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ସାରା ଅଛି ଭିଡ଼ିଓ ମୁଁ ରଖିଛି, କିନ୍ତୁ ଟାଇମ୍ ନାହିଁ ଆକ୍ଚୁଆଲି କରିବା ପାଇଁ ମୋତେ। ତ ଯାହା ହଉ, ଆଜି ସକାଳୁ ସକାଳୁ ଗୋଟେ ଭାବିଲି ଭିଡ଼ିଓଟି ପକାଇଦେବି। ତ ଏଇଟା ବୋଧେ ଅପଡ଼େଟ୍ ହେଲା ବେଳକୁ ନେଟ୍ ପ୍ରୋବ୍ଲେମ୍, ଅପଡ଼େଟ୍ ହେଲା ଲେଟ୍ ହେବ। ତ ଯାହା ବି ହଉ, ଭୁବନେଶ୍ୱର ଯେତେବେଳେ ଆମର ଡମଣାରେ ପାର୍ଟି ପଡ଼ିଥିଲା, ସେତେବେଳେ ଆମେ କିଛି ଡିକ୍ଲେୟାର କରିଥିଲୁ। ମାନେ ପ୍ରାୟ ଜାଗା ତ ଡିକ୍ଲେୟାର ହୁଏ। ତ ସକ୍ଷମ ଅନୁଯାୟୀ ଆପଣମାନେ ସମସ୍ତେ ତ ଜାଣିଥିବେ, ଯେଉଁ ଆମର ସିନ୍ଟା ଅଛି ଗୋଟେ ନାଟକରେ, କୃଷ୍ଣ ବୋଲି ଯାଉ ଯିବ ନାଟକରେ ଯେଉଁ ସିନ୍ ଅଛି, ସେ ସିନ୍ରେ କିଛି ଖାଇବା ଜିନିଷ ମିଳେ, ୱିଥ୍ କିଛି ପଇସା ମିଳେ, ଯାହା ବି ମିଳେ। ଆଉ ସେଇ ଜିନିଷଟା ପ୍ରାୟ ଗୋଟେ ଗୋଟେ ଜାଗାର ମନ୍ଦିରକୁ ଦିଆହେଇଯାଏ, ଗୋଟେ ଗୋଟେ ଜାଗାରେ ପିଲାମାନଙ୍କୁ ଦିଆଯାଏ, ଅନାଥ ଆଶ୍ରମର ପିଲାମାନଙ୍କୁ ଦେଇଦିଅନ୍ତି। କାହିଁକି ନନାଙ୍କର ମୋର ଦେଇଦେଉ। ତ ସେଠି ଯାଇଥିଲୁ। ମୋ ଜୀବନରେ ମୁଁ କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଯାଇଥିଲି। ସେ ଡମଣାରେ ପାଖରେ ଥିଲା ସେଠି ଅନାଥ ଆଶ୍ରମ ସ୍କୁଲଟା। ଆଉ ମୁଁ ଯାଇଥିଲି, ଦେଖିଲି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଅଛନ୍ତି। ସେମାନଙ୍କୁ ଯେତେବେଳେ ପଚାରିଲୁ ତୁମ ପରିଚୟ, ସେମାନେ କିଛି କହିଲେ ଆମେ ନିଜେ ବି ଜାଣିନୁ କ'ଣ। ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା ଦେଖିକି ପିଲାମାନଙ୍କୁ ବହୁତ। ଆଉ ବହୁତ ଭଲରେ ଅଛନ୍ତି। ଆଉ ସେମାନଙ୍କ ପାଖରେ ଅବଶ୍ୟ ବାପା ମା' ନାହାନ୍ତି। ଆଉ ତ ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି, ଭଲରେ ରଖିଛନ୍ତି। ଖାଇବା ପିଇବା ତାଙ୍କର ବହୁତ ସୁନ୍ଦର, ମୁଁ ଦେଖିକି ଆସିଲି। ଆଉ ଗୋଟେ କଥା ହେଉଛି, ମୋ ସକ୍ଷମ ଅନୁସାରେ ମୁଁ ଯାହା ପାରିଲି ସେଠି ସହଜରେ ପିଲାମାନଙ୍କୁ ଦେଇ ଆସିଲି, ଖାଇବା ଜିନିଷ ହଉ କି ଯାହା ବି ହଉ। ସେଇଟା ମୁଁ କହିବା ପାଇଁ ଏଥିପାଇଁ ଚାହିଁଲି ଯେ ମୁଁ ନ କହିଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବେ କେମିତି ଯେ କେଉଁ ଭିଡ଼ିଓଟା କେଉଁ ଜାଗା ମ୍ୟାଡ଼ାମ୍ ଗଲେ। ତ ବାକି ସେଇଥିପାଇଁ କହିଲି। ତ ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ ଦେବେନି, କହିବେନି ଯେ କାବେରୀ ମ୍ୟାଡ଼ାମ୍ ଆପଣ ଦେଇକି କାହିଁକି କହିଲେ। ତ ସେଇଟା ମୁଁ ଜଣେଇଲି, ତ ଏଟାକୁ ଧରିବେ ନାହିଁ ପ୍ଲିଜ୍। ଯଦି ମୋର କିଛି କହିବାର ଭୁଲ ଥିବ, ଆପଣ ମୋତେ କ୍ଷମା କରନ୍ତୁ। ତ ଗଲା, ତାପରେ ବାକି ରହିଛି ମୋ ଝିଅ ଆସିଲା ପରେ ତାର ତ ଆପଣମାନେ ଆର ବ୍ଲଗ୍ ମାଧ୍ୟମରେ ଦେଖିଥିବେ, ସବୁ ମାର୍କେଟିଂ କଲା, କେତେ ସାରା ମାର୍କେଟିଂ କଲା, ମାର୍କେଟିଂ କରି ବୁଲାବୁଲି କରିକି ଆସିଲା। ତା ଭିତରେ ବି ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାନେ ସବୁ ପ୍ରକାର ଭିଡ଼ିଓ ମିଶିକି ଅଛି। କେଉଁଟା? ତ ଏମିତି ରହିଛି, ଆପଣମାନେ ଦେଖନ୍ତୁ। ମୁଁ ଜମା ଆଉ ଗପିବିନି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ, ଚલો। କେଉଁଦିନ ଯାଇଥିଲ ସବୁ? କାଲି ଯାଇଥିଲ?
ସିଟ୍ରେ ବସିଥିଲ, ଯୋଉ ସିଟ୍ରେ ବସିଥିଲ, ହଁ।
ଭଲ ଲାଗିଲା? ପୁରା ହସିଛ? ଯା, ଭଗବାନ କରନ୍ତୁ ଭଲ ଜିନିଷ।
କହୁଛ ନା, ଫେସବୁକରେ ଆପଣ ଯେଉଁ ଛାଡ଼ୁଛନ୍ତି ଟାହିଆ ଭାଇ ସହିତ ଆଉ ପିୟୁଷ ଭାଇ ସହିତ, ଆମେ ଦେଖୁଛୁ ବି।
ଦେଖୁଛ? ଜାଣିପାରୁଛ ନା ଜାଣିପାରୁନଥିବ?
କିଏ ଇଏ କହିଲ? ଯଦି କହିଦେବ କିଏ, ଆମେ ଜାଣିବୁ।
ଆରେ ବାह, ବଢିଆ। ମୁଁ ଭାବିଲି ଚିହ୍ନି ପାରିବି, ରେଖା ମ୍ୟାଡ଼ାମ କରୁଥିବେ। ଦେଖିଲେ କ୍ଲାସ୍ କି ଅଲଗା ଅଲଗା ସବୁ କ୍ଲାସ୍ ନା?
ଚତୁର୍ଥ ଅଛନ୍ତି, ଦ୍ୱିତୀୟ ଅଛନ୍ତି, ଦଶମ ଅଛନ୍ତି, +2 ଅଛନ୍ତି, ITI ଅଛନ୍ତି, ମେକାଟ୍ରୋନିକ୍ସର ଡିପ୍ଲୋମା ସିଟିଡିସିର ବି ଅଛନ୍ତି।
ବହୁତ ବଡ଼ ଅଛନ୍ତି।
ମ୍ୟାଡ଼ାମ୍, ଯିଏ ବଡ଼ ଦେଖାଯାଉଛନ୍ତି ସେ ହେଉଛନ୍ତି ସାନ, ଯିଏ ସାନ ଦେଖାଯାଉଛନ୍ତି ସେ ବଡ଼।
କନଫ୍ୟୁଜ୍। ସେପଟେ ଯେଉଁ ବଡ଼ ପିଲା ବସିଛନ୍ତି, ସେମାନେ ବଡ଼ ନୁହନ୍ତି, ଛୋଟ ସବୁ।
ମ୍ୟାଡ଼ାମ୍, ତାକୁ ଛିଡ଼ା କରନ୍ତୁ। ତୁ ଛିଡ଼ା ଦେବା, ତୁ ଛିଡ଼ା।
+2 କିଏ ପଢୁଛି, ତା ଭିତରେ କିଏ ପଢୁଛି?
ସେ ଏଇଟ୍ କ୍ଲାସ୍ ପଢ଼ୁଛି।
କିଏ ଏଇଠି କ୍ଲାସ୍ ପଢୁଛି? ଇଏ?
+2 କିଏ ପଢୁଛି?
ସେ ଡିପ୍ଲୋମା କରୁଛି।
ଜଣେ ଦେଖିଲେ ହଠାତ୍ କ'ଣ କହିବ? ସିଏ କହିବ ତାକୁ।
ତ ସବୁ ଆମରି ଗାଁ ସ୍କୁଲ ନା କୋଉ ସ୍କୁଲ?
ଦଶମ ପର୍ଯ୍ୟନ୍ତ ତ ଡମଣା ସ୍କୁଲ।
ଡମଣା ସ୍କୁଲ। ଏବେ ଡିପ୍ଲୋମା କରୁଛି କୋଉଠି?
ସିଟିଟିସିରେ ମେକାଟ୍ରୋନିକ୍ସ। ଆମେ ଆଜ୍ଞା ଆଉ କୋଉଠି ଦେବୁ? ଯୋଉଠି ଗଭର୍ଣ୍ଣମେଣ୍ଟ ଥିବ ସେଇଠି ଦେଇଦେବୁ।
ଫେସିଲିଟି ମିଳିଯାଉଛି, ଗଭର୍ଣ୍ଣମେଣ୍ଟରୁ ମିଳିଯାଉଛି?
ନାଇଁ, ତାଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ, ସେ ଏକ୍ଜାମ୍ରେ ସିଲେକ୍ସନ୍ ହେଇଯାଏ।
ଆପଣଙ୍କର ଆଜ୍ଞା ପିଲା କିଛି ଯାଇକି ଉପରେ କିଛି ସର୍ଭିସ୍?
କିଛି ବାହା ହେଲେଣି।
ସେମାନେ ଆସନ୍ତି ନା ବୁଲିବା ପାଇଁ?
ଆସିବେ, କାଲି ତ ଆସିବେ। ସେ ଖାଇବାକୁ ଦେବ ବୋଲି ଲକ୍ଷ୍ମଣ ସୋରେନ ବୋଲି ଗୋଟେ ପିଲା କେଉଁଝରର, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବେ ଫେବୃଆରୀ 8ରେ ପାଇଲା ଏଏସ୍ଓରେ। ସେ ଆସନ୍ତାକାଲି ଆସିବ ସମସ୍ତଙ୍କୁ।
ଆଜ୍ଞା।
ଏପଟକୁ ଆସୁନ।
ହଁ, ମୁଁ ଛିଡ଼ା ହେଇଛି।
ଏପଟକୁ ଆସ।
ଖୋଲିଦେବ।
ରଖିଦିଅ।
ଫଟୋ ଗୋଟେ ଉଠେଇ, ଫଟୋ।
ଏଇଠି ମୋ ଝିଅର ଚାଲିଲା ଡ୍ରେସ୍ ପୁରା ଚଏସ୍, କେଉଁଟା ଭଲ ଲାଗୁଛି ତ କେଉଁଟା ଭଲ ଲାଗୁନି। ବହୁତ ସାରା ପିନ୍ଧିଲା ଯେ ତଥାପି ତାର ଟିକେ କଟିଂ ଅଛି ବୋଲି ନେବା ପାଇଁ ମନ ହେଲିନି ତାର। ମୁଁ କହିଲି ଗୋଟେ ପିନ୍ଧିକି ଦେଖ, ଯଦି ଭଲ ଲାଗିବ ତାହେଲେ ନେବୁ। ଖୁସି ହେଇଗଲା ସେଇଟା, ବାକି ନେଲାନି। ଅଲଗା ଅଲଗା ଡ୍ରେସ୍ ତ ଏଠି ବହୁତ ସୁନ୍ଦର ସୁନ୍ଦର ବି ଅଛି, ଯେଉଁଟା ପାରିବ ସେଇଟା ବି ବଢ଼ି ଆରାମସେ ପିନ୍ଧିକି ନିଜେ ଚଏସ୍ କରିକି ନେଇପାରିବ। ତ ବାକି ତାର ହେଇଗଲା, ଯେଉଁଟା ସେ ଖୋଜୁଥିଲା ତାର ପାଇଗଲା। ତ ଧରିଲା, ଖୁସିରେ ଚାଲିଲା। ତ ବାକି ଯେଉଁଠି ଡ୍ରେସ୍ ତାର ନହେବ ସେଠି କାନ୍ଦିବ ଯେ ମୋର କାହିଁକି ମୋତେ ହେଉନି ବୋଲି। ଦେଖିବେ ଆଗକୁ ବରଂ ଦେଖିବେ, ଭିଡ଼ିଓରେ ଅଛି, କାନ୍ଦୁଛି, ତାକୁ ଗୋଟେ ଡ୍ରେସ୍ ହେଲାନି ଟୋଟାଲି। ବହୁତ ଭଲ କଲେକ୍ସନ୍ ଏଠି ମିଳୁଛି। ଯାଇଥିନୁ ଉତ୍କଳ ଗ୍ୟାଲେରିଆ କଳ୍ପନା ଠେଇଁ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କେବେ ଯାଆନ୍ତୁ, ସପିଂ କରିବେ, ପୁରା ମସ୍ତ ଲାଗିବ। ତାପରେ ବାହାରକୁ ପଳେଇ ଆସିଲୁ। ତାପରେ ଚାଲନ୍ତୁ ନା ଯୋଡ଼ିକି ଦେଖନ୍ତୁ କ'ଣ କ'ଣ ସବୁ ହେଲା ତାପରେ। ଚାଲ।
ଯିବ।
ସେ ବୁଲୁଛି, ଦେଖିଲେ କେମିତିଆ ବ୍ୟାଗଟା ଧରିକି। Google, Google. Home collection. White ଯିବ, ଦେଖିବ ଗଞ୍ଜି, ହ୍ୱାଇଟ୍ ପ୍ୟାଣ୍ଟ ୱିଥ୍ ଗଞ୍ଜି। ହଁ, ଗଞ୍ଜି ଆଣିବ, ହ୍ୱାଇଟ୍ ଗଞ୍ଜି। ଦେଖ, ତାକୁ ଡ୍ରେସ୍ ହଉନି।
ଚୁଟିଟା ତାର କାଇଁ ଖୋଲିଦେଲ?
ନାଇଁ, ହଉ, ଆଉ ତ ହଉନି ତ କିଛି।
ଗୋଟେ ଖାଲି ତ।
ହଁ।
ଏଇ ପିଙ୍କ ତ ଏଇଟା ନେ।
ସେଇଟା ଆଣ, ସେଇଟା ଆଣ, ସେ ପିନ୍ଧିବ। ହଁ।
ଏଇଟା ଚୁଟିଟା ବାନ୍ଧଲ, କାଇଁ ଖୋଲିଦେଲ?
ଆଉ ତା ବାପା ପ୍ୟାଣ୍ଟଟା ନେବୁ କି? ହଉ ତ ଚାଲ। ଏଠି ପଳେଇ ଆସିଲା ପୁଣି ଖେଳନା ପାଖରେ ଛିଡ଼ା ହେଇକି ପୁରା ଏକଦମ ମସ୍ତ ଖେଳନା କ'ଣ ନେବ। ବେବି ଡଲ୍ ଗୋଟେ ଧରୁଥିଲା, ତାକୁ ମୁଁ ମନା କଲି, କାହିଁ ବେବି ଡଲ୍ ତୁ ନେବୁ, ଆଉ କ'ଣ ଦେଖିନି। ସେଥିପାଇଁ ତା ମୁହଁଟା ଏମିତି ଶୁଖି ଯାଇଛି। ନା, ମନା କରୁଛି। ସେଟାକୁ ଦେଖିଲେ, ଏଇଟା ଦେଖେ, ନା ଏଇଟା ଭଲ ହେଇନି। ଏଟାକୁ ଦେଖେ, ନା ତାର ସେଟା ବି ପସନ୍ଦ ନୁହଁ। ବାକି ତ ଧରିକି ଆସିଛି ବଢ଼ିଆ ଜିନିଷଟା, ଲାଷ୍ଟକୁ ଧରିକି ଆସିଲା ପୁରା ଖୁସି ହେଇକି ମୋ ଝିଅ। ପୁରା ମସ୍ତ ଜିନିଷଟା, ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓ ମାଧ୍ୟମରେ ବି ଅଛି, ଆପଣ ଦେଖି ଚାଲନ୍ତୁ ନା। ପୁରା ଏକଦମ 5 ମିନିଟ୍ କ'ଣ 10 ମିନିଟ୍, ଅଧଘଣ୍ଟା ବୁଲେଇଲା ସେ ସୋରୁମ୍ ଭିତରେ ଆମକୁ, କେଉଁଟା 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 ନେବ। ବାକି ତାର ଯାହା ବି ହଉ ଗୋଟେ ପସନ୍ଦ କରିକି ଧରିକି ଲାଷ୍ଟ ମୋମେଣ୍ଟରେ ସେ ଆସିଲା ଖୁସି ହେଇକି। ତାର ଟିକେ କଲର୍ ଫଲର୍ ଉପରେ ତାର ବେଶୀ ଟିକେ ଭଲ ଲାଗେ ତାକୁ କଲର୍ ଫଲର୍ ଦେବା ପାଇଁ ଡ୍ରଇଂରେ। ତ ବାକି ଦେଖନ୍ତୁ କେମିତି ସେ ବୁଲି ଚାଲିଛି, ତାର କେଉଁଟା ବି ପସନ୍ଦ ହେଉନି ତା ଭିତରୁ ଗୋଟେ। ତାର ଦେଖି ଚାଲିଛି, ବୁଲି ଚାଲିଛି। ହଉ ଚାଲ ବୁଲୁ, ବୁଲ ବୁଲ ବୁଲ। ଲାଷ୍ଟ ଗୋଟେ ବେବି ଡଲ୍ ପାଖରେ ସେ ଦେଖିବ, ଅପେକ୍ଷା କରିବ ସେଠି। ତା ବାପା କହୁଛନ୍ତି ଏଇଟାକୁ ଧର, ସେ ମନା କରୁଛି ନେବନି ବୋଲି। ତ ଏଇଠି ଆପଣମାନେ ଦେଖନ୍ତୁ ଯେଉଁଠି ବେବି ଡଲ୍ ଅଛି, ଏଇଟାକୁ କହିଲି ମୁଁ ନେ, ସେ କହିଲା ନା ମୁଁ ନେବିନି, ତାର ସେଇଟା ପସନ୍ଦ ନାହିଁ। ଲାଷ୍ଟ ମୋମେଣ୍ଟରେ ଏଇ ବେବି ଡଲ୍ ପାଖରେ ତାର ହିଁ ମନ ଏଇଟା ପାଇଁ ନେବା ପାଇଁ। ତା ବାପା କହୁଛି ତୁ କ'ଣ ଛୋଟ ଛୁଆ, ଏଇଟା ହିଁ ନେବ ଉପରଟା ଯେଉଁଟା। ତାର ସେଇ ବେବି ଡଲ୍ଟା ବହୁତ ପସନ୍ଦ ଥିଲା। ତ ବାକି ସେ ଆଣିଲାନି, ତାପରେ ଅଲଗା ଜିନିଷ ଧରିକି ଆସିଲା। ମୁଁ କହିଲି ଛୋଟ ଛୋଟ କୁନି କୁନି ନେ, ନା ନା ବଡ଼ଟା ଏକାବେଳେ ନେବେ, ତ ବଡ଼ଟେ ଧରିକି ଆସିଲା। ଆଉ ଚାଲନ୍ତୁ ପୁଣି ଖାଇବା ପାଖରେ ପହଞ୍ଚି। ଖାଇବା ପାଖରେ ଆସି ପହଞ୍ଚିଗଲେ। ମୋର ସେଦିନ ଥିଲା ଓଷା ଥିଲା, ଗୁରୁବାର ମୁଁ ଖାଇବିନି। ବାପ ଝିଅ ତାଙ୍କର ଗୋଟେ ପିଜା ହିଁ ଅର୍ଡ଼ର କଲେ। ପିଜାକୁ ତ ଆପଣମାନେ ଦେଖିଲେ ଲାଗୁଥିବ କେମିତି ସୁନ୍ଦର ହେଇଛି, ବହୁତ ଲୋଭ ଲାଗୁଛି ଦେଖିଲା ବେଳକୁ। ବାପ ଝିଅ ଆରାମସେ ଗୋଟେ ପିଜା ବସିକି ତାଙ୍କର ଖାଇଲେ। ମୁଁ ଖାଲି ତାଙ୍କୁ ଚାହିଁକି ରହିଥାଏ। ଖୁସି, ହଁ ଖୁସି, ତାକୁ ପଚାରିଲା ବେଳକୁ ସେ କହୁଛି। ତ ଯେହେତୁ ମୋର ଓଷା ଥିଲା ସେଦିନ, ଗୁରୁବାର ଥିଲା, ମୁଁ କିଛି ଖାଇପାରିଲି ନାହିଁ, ସେମିତି ଖାଲି ପଳେଇ ଆସିଲି। ସେ ତାଙ୍କର ଖାଇଲେ। ବାହାର ଜିନିଷ କିଛି ଖାଇ ହେବନି ଓଷାରେ। ତ ମୋ ଝିଅ ବହୁତ ଖୁସି, ବହୁତ ଟେଷ୍ଟି ବି। ତାଙ୍କୁ ପଚାରିଲି ଯେତେବେଳେ ଟେଷ୍ଟି ଥିଲା, ନା ହଁ ବହୁତ ଟେଷ୍ଟି ଅଛି। ତାପରେ କେତେ ସମୟ ପରେ ବୁଲାବୁଲି ବୁଲାବୁଲି କରିକି ମାନେ ବହୁତ ଭଲ ଲାଗେ ସେ ଜାଗାକୁ ଗଲେ। ସେଇଟା ଗୋଟେ ଭଲ ଲାଗେ, ଆମର କଳ୍ପନାଠି ଯେଉଁଠି ଅଛି ଭଲ ଲାଗେ, ଏକ୍ସପ୍ଲାନ୍ ବଢ଼ିଆ ଲାଗେ, ଆଉ ଡିଏନ୍ ରେଙ୍ଗାଲିଆ ବି ଭଲ ଲାଗେ। ମୁଁ ସବୁଆଡ଼େ ବୁଲିକି ଯାଇଛି, ସବୁଆଡ଼େ ବି ଖାଇଛି, ବହୁତ ଟେଷ୍ଟି ଲାଗେ ଖାଇବା ଆଉ ବହୁତ ସୁନ୍ଦର ଫଟୋ ଫଟୋ ଉଠିବା ପାଇଁ ମସ୍ତ ଜାଗା। ଆପଣମାନେ କେବେ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ, ଆପଣ ଫ୍ୟାମିଲି ନେଇକି ଯାଆନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି, ଖାଇବା ବି ବହୁତ ବଢ଼ିଆ, ସବୁ ଭଲ। ବାକି ମୁଁ ନିଜେ ନିଜେ ବସିକି ଏଇଠି ଫଟୋ ଉଠେଇଲି।
ତା ଗୁଗୁଲ ଡାକୁଛି, ସେ ଶୁଣିବାର ନାହିଁ। ଖାଇବାରେ ବ୍ୟସ୍ତ, ସେ ଶୁଣିବାର ନାହିଁ। ନିଜେ ନିଜେ ବସି ଫଟୋ ଉଠେଇକି ନିଜେ ନିଜେ ମୁଁ ମୋର ଏକା ଏକା ଯାହା ସବୁ କରୁଥାଏ। ସେ ତା ବାପ ଝିଅ ତ ଖାଉଛନ୍ତି, ଶୁଣୁନି। ମୁଁ ଯାହା ପଚାରିଲା ବେଳକୁ, ହାଏ କଲା ବେଳକୁ ସେ ହାଏ କହୁନି। ତ ଆପଣମାନେ କେବେ ଯାଆନ୍ତୁ, ବୁଲାବୁଲି କରି ଆସନ୍ତୁ। ଓକେ, ଚାଲନ୍ତୁ। ମାର୍କେଟ କ'ଣ ଆଣିଥିଲୁ ଭାଇ?
ଖୋଲା ଖୋଲିଲେ ସିନା ଜାଣିବି କ'ଣ କ'ଣ। ମୋତେ ଆଗ ଏକୁ ପଢ଼ିବାକୁ ଦିଅନ୍ତୁ। ଫାର୍ଷ୍ଟ ମୁଁ ଏଇଟାକୁ ଦେଖିବାକୁ ପଡ଼ିବ ମୋତେ। ଏଇପଟେ କିଛି ନାହିଁ ବନ୍ଧୁ।
ପଥର ମୋ ଝିଅ କିଣିକି ଆଣିଛି, କ'ଣ ମୁଁ କରିବି?
ଏଇଟା କିଛି କଲର୍ସ ମିଳିଛି ମୋତେ।
ହଉ, କରିସାର ଆଉ।
ଆଉ ଗୋଟେ ଜିନିଷ ବି ମିଳିଛି ୟା ସାଙ୍ଗରେ।
ମୋତି ଷ୍ଟୋନ୍।
ଆଉ କିଛି ମିଳିଛି କି ନା? ଆଉ କିଛି ମିଳିନି, ଏତିକି ଜିନିଷ ମୋତେ
ହଉ। ହଉ, ଠିକ୍ ଅଛି, କର।